ମା ତାରିଣୀ ପୀଠ ଘଟଗାଁ ତାର ଏଣ୍ଟ୍ରି। ବାପା ଖାଇବେ, ବାପାଙ୍କ ସ୍ପେଶାଲ ଡିମାଣ୍ଡ କି ସେ ଦହିବରା ଖାଇବେ ତାରିଣୀ ଆସିଲେ।
ମିଛ କହୁଛୁ।
ହର ହର ଶମ୍ଭୁ ଶମ୍ଭୁ।
ହ୍ୟାଲୋ, ହାଏ, ନମସ୍କାର। ମୁଁ ରିଷ୍ଣା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ରିସବ୍ ଷ୍ଟାଇଲକୁ। ଆପଣମାନେ ଭାବୁଥିବେ ସକାଳୁ ସକାଳୁ ମୁଁ କୁଆଡ଼େ ପୁଣି ରେଡ଼ି ହେଇଗଲିଣି। ଆଜି ଯେମିତି କହିଥିଲୁ, ଏଇ 3-4 ଦିନ ଆଉ ଅଛୁ, ତ ୟା ଭିତରେ ଯେତେ ପ୍ଲାନ୍ ହେଇପାରିବ, ଯୁଆଡ଼େ ଯାଇପାରିବୁ ଯିବୁ ବୋଲି। ତ ଏବେ ସକାଳ 8ଟା ହେଇଗଲାଣି। ଆମେ ଅଲରେଡ଼ି ପ୍ରାୟ ଅଧା ରେଡ଼ି ହେଇଗଲୁଣୁ। ଆଜିର ପ୍ଲାନ୍ ଅଛି, ଯିବୁ ତାରିଣୀ ମାଆଙ୍କୁ ଦର୍ଶନ କରି। ଥରେ ହିଁ ଯାଇଥିଲୁ ବାହାଘର ପରେ, ଯେଉଁଟାକି ଗଲୁ ଆସିଲୁ, ସେମିତି ମାନେ ଭଲରେ କରି ବି ପାରିନଥିଲୁ। ଆଉ ତାପରେ କ'ଣ, ଆଉ ଦୁଇଟା ଜାଗା, ତୃପ୍ତି ସଫାରି ଆଉ ଗୋଟେ ଜାଗା, ଏମିତି ତିନିଟା ଜାଗା ଆଜି ଭାବିଛୁ କଭର୍ କରିପାରି, ମାନେ ପାରିବୁ ନ ପାରିବୁ ନା, ଭାବିଛୁ ଏ ତିନିଟା ଜାଗା ଆଜି ଯିବୁ ବୋଲି। ପୁଣି କାଲି, ମାନେ ଆଜି ସଟରଡ଼େ, କାଲି ସଣ୍ଡେ, କାଲି ବି ପ୍ଲାନ୍ ଅଛି, ମଣ୍ଡେ ବି ପ୍ଲାନ୍ ଅଛି। ଟ୍ୟୁସଡ଼େ ପ୍ଲାନ୍ କିଛି ନାହିଁ, କାରଣ ଟ୍ୟୁସଡ଼େ ଆମେ ସନ୍ଧ୍ୟାବେଳେ ହିଁ ବାହାରିକି ଏଇଠୁ ପଳେଇବୁ। ତ ଏସବୁ ଆପଣମାନେ ତ ଦେଖିଥିବେ, କାଲି ଆମେ କୁଆଡ଼େ ଯାଇଥିଲୁ, କ'ଣ ବୁଲିଥିଲୁ। ଆଜି ବି ସେମିତି ଯୁଆଡ଼େ ଯୁଆଡ଼େ ଯିବୁ ଟ୍ରାଏ କରିବୁ, ମାନେ କିଛି କିଛି, ମାନେ କିଛି କ'ଣ, ସବୁ ଜାଗା ମାନେ ଆମେ ଭିଡ଼ିଓରେ ଦେଖେଇ ପାରିବୁ ସବୁ ଜିନିଷ। ଯେଉଁମାନେ ବି ଦେଖିନଥିବେ, ଜାଣିନଥିବେ, ଆଟଲିଷ୍ଟ ଆମ ଭିଡ଼ିଓ ଥ୍ରୋରୁ ସେମାନେ ବି ନୂଆ ଜାଗା ଦେଖିବେ। ଆଉ ଯାହାର ଇଣ୍ଟରେଷ୍ଟ, ସେମାନେ ଆସିକି ବୁଲିକି ବି ଯାଇପାରିବେ। ଏଇଠିକି ଆସିଲା ପରେ ମୁଁ ଏବେ ଡେଲି ଟିକେ ଚା ପିଉଛି, ନାଲି ଚା, ମାନେ ତୁଳସୀ ଏତେ ହେଇଛି ସେଇ ଲୋଭରେ। ଆଉ ମୁଁ ମୋର ବାହାରେ ବସିକି ଚା ପିଉଛି। ଯିଏ ଯାହାର କାମ କରୁଛନ୍ତି, ଇଏ ଗାଧଉଛନ୍ତି, ବାପା ପୂଜା କରୁଛନ୍ତି, ମା ତାଙ୍କ ରେଡ଼ି ହେଉଛନ୍ତି, ଏମିତି କାମ ଚାଲିଛି। ଆଉ ଅଧଘଣ୍ଟେ ଘଣ୍ଟେ ଭିତରେ ବାହାରିକି ଯିବୁ ଆମେ। ଲେଟ୍ ହେଇଗଲେ ସବୁ ଜିନିଷ ଲେଟ୍ ବି ହେଇଯିବ।
ଏଇଟା ଆମେ ସେଦିନ ମାନେ ପ୍ଲାନ୍ କରିଥିଲୁ ଏଇଭଳିଆ କରିବା ପାଇଁ। ଏବେ ଆଣିକି ଏଇଟା ଟ୍ରାଏଲ୍ ବେସିସ୍ରେ ରଖାହେଇଛି। ଗୋଟେ କଇଁ ଅଲରେଡ଼ି ଫୁଟିଲାଣି, ଆହୁରି ଦୁଇ ତିନିଟା। ଏଇଟା ଗୋଟେ କଢ଼ ଅଛି, ସେଠି ଗୋଟେ କଢ଼ ଅଛି। ଏଇଭଳିଆ ସବୁ ସିଷ୍ଟମ୍ କରାହେବ। ଆଉ ଏ ଚାରିପାଖଟା ବି ଡେକୋରେଟ୍ କରାଯିବ, ତାର ବି ପ୍ଲାନ୍ ଅଛି। ଚାନ୍ଦିମୁନି। ଆମେ ଫାଷ୍ଟ ଡେଷ୍ଟିନେସନରେ ପହଞ୍ଚିଗଲୁ, ତାରିଣୀ ମନ୍ଦିର। ଭିଡ଼, ଆଜି ଭିଡ଼ ଅଛି।
ଭିଡ଼ ରହିବ।
କାଲି ପ୍ଲାନ୍ ଥିଲା, କାଲି ରବିବାର ଅଧିକ ଭିଡ଼ ରହିବ।
ଆହୁରି ଭିଡ଼ ହବ।
ହଁ, ତ ଆଜି ଆମେ ଶନିବାର ପ୍ଲାନ୍ କଲୁ। ନା, ବଡ଼ ବାବୁ ଭଳିଆ ଗାଡ଼ିଟାକୁ ରଖିଦେଇକି ପାର୍କିଂ ଜାମ୍ ଅଛି, ତୁମକୁ କିଏ ପଚାରୁଛି? ଫୋନ୍ ତ ଭିତରକୁ ଛାଡ଼ୁଛନ୍ତି ବୋଧେ ନା?
ମୁଁ ଘରକୁ ଏବେଠୁ ନେଇଗଲେ ଖରାପ ହେବ।
ତାରିଣୀ ମନ୍ଦିର ଭିତରକୁ, ହଁ, ଏଇଠି ରଖିଦିଅ। ତାରିଣୀ ମନ୍ଦିର ଭିତରକୁ ମୋବାଇଲ ଏଲାଉ ନାହିଁ, ତ ଆମେ ମୋବାଇଲ ଫୋବାଇଲ ସବୁ ଏଇଠି ଛାଡ଼ିକି ଯିବୁ। ଆମର ତ ଦର୍ଶନ ସରିଗଲା। ଯେହେତୁ ମୋବାଇଲ ଏଲାଉ ନଥିଲା, ମୁଁ ମୋବାଇଲଟା ଗାଡ଼ିରେ ରଖିଦେଇଥିଲି। ପୁଣି ଏବେ ନେଇକି ଜଷ୍ଟ ବାଉଣ୍ଡ୍ରି ୱାଲ୍ ଭିତରେ ଯେ ମୋବାଇଲ ଏଲାଉ, ତ ସେତିକି ଯାଇ ଯାଉଛି ଆଉ ସେତିକି ରେକର୍ଡ଼ିଂ ବି କରିବି। କୃଷ୍ଣା ବାହାରେ ଅଛି ଖାଲି। ମା ତାରିଣୀ ପୀଠ ଘଟଗାଁ ତାର ଏଣ୍ଟ୍ରି। ଭିତରଟା ବହୁତ ଡେଭଲପ୍ ହେଇଯାଇଛି। କେମିତି ହେଲା ଦର୍ଶନ? ଯେତିକି ଭିଡ଼ ଦେଖାଯାଉଛି ସେତେ ଭିଡ଼ ନାହିଁ।
ସେତେ ନାହିଁ, କିନ୍ତୁ କାଲି ସଣ୍ଡେ ଆମେ ପ୍ଲାନ୍ କରିଥିଲେ, ବେଶୀ ଭିଡ଼ କାଲି। ଯାହା ହଉ, ଭଲରେ ହେଇଗଲା। ଏଇଟା ସେକେଣ୍ଡ ଟାଇମ୍ ଦର୍ଶନ ହେଲା ବାହାଘର। ମା କରନ୍ତୁ ଏମିତି ଆମେ ସବୁବେଳେ ଆସୁ। ତାଙ୍କର ଲୁକ୍ ଦେଖ।
ଏଇ ନନା ମାନେ ପଛରେ ପଡ଼ିକି ଆସିକି ତାଙ୍କୁ ଟୀକା ମାରିଦେଲେ।
କେତେ?
ତାପରେ ଆମେ ପଳେଇ ଆସିଲୁ।
20।
ଗୋଟାକ?
ହଁ।
ଏଠି ତୁ ନେଉଛି 50 ଟଙ୍କାରେ।
ଦର୍ଶନ କରିକି, ଫଟୋ ଉଠେଇକି, ତାପରେ ନଡ଼ିଆ ଲଡ଼ୁ ନେଲୁ। ଦୁଇ ତିନିଟା ନେଇଛୁ, କାରଣ ଏଇଠିକି ଆସିଲେ ତ ସେଇଟା ଗୋଟେ ଫେମସ୍। ଭଲ ଲାଗୁ ନ ଲାଗୁ ନେଇକି ଖାଇବା କଥା ନା କ'ଣ? ଆମେ ପୁଣି ରୋଡ଼ରେ କେଉଁଠି ଦେଖିକି ପୁଣି ଦହିବରା ଖାଇବୁ।
ତାରିଣୀରୁ ବାହାରିକି ଏବେ କୋଉଠିକି? ଗୁଣ୍ଡିଚା ଘାଗି। ଏ ଟିକନ ନା କୋଉଠି ପୁଣି ଟିକେ ମାମାମ କରି ନା ନାଇଁ?
ଦେଖିବା, ଏଇଠି ଦେଖିବା କୋଉଠି ସାଇଡରେ ଦହିବରା ଖାଇବା ପରା।
ବାପା ଖାଇବେ, ବାପାଙ୍କ ସ୍ପେଶାଲ ଡିମାଣ୍ଡ କି ସେ ଦହିବରା ଖାଇବେ ତାରିଣୀ ଆସିଲେ।
ମିଛ କହୁଛୁ।
ମା କହିବ ମୁଁ ଖାଇବି, ମୁଁ ପୁରା ସେ ହାଣ୍ଡିଟା କିଣିଦେବି, ତୁ କେତେ ଖାଇବୁ ଖା। ଆଉ ମା ଯଦି ଖାଇବ କହିବେ ବାପା ତା ସହିତ ସିଓର ଖାଇବେ। ଆଉ କ'ଣ ମିଠା? ଆଉ ମା ପାଇଁ ହୋଟେଲ ମିଠା। ହର ହର ଶମ୍ଭୁ ଶମ୍ଭୁ। ଆମ ତାରିଣୀ ନନା ମାନେ ବି ଟିକେ ଷ୍ଟାଇଲ ବାଲା ହେଇଗଲେଣି, ତ୍ରିଶୂଳ ମାରି ଦଉଛନ୍ତି।
କୁଣ୍ଡ ସେଠି ବିଭିନ୍ନ ପ୍ରକାର ଆହୁରି ଥାଏ ନା, ବିଭିନ୍ନ ପ୍ରକାର।
ମାର ମନ ଦୁଃଖ ଖାଲି। ମା ଏବେ ସଜାସଜି ଘରଟାକୁ ଆମର ପୁରା କହୁଛି ରୁକୁଣାପୁରର ଗୋଟେ ଗାର୍ଡେନ କରିବ ବୋଲି।
ହଁ ବୋଧେ ଦହିବରା ରଖୁଛି ମୁଁ। ଏଇଟା ତ ରାସ୍ତାଟା।
ଏଇପଟେ ହିଁ ଥିବ ରେଡି।
ଏପଟେ ବି ଥିବ, ଦେଖିଦେବା।
ସେଇଠି ଗୋଟେ ହାଣ୍ଡି ଦେଖ ନା।
ଏ ରିସ୍ନା, କାହିଁ ତୋ ମୁହଁ? ରିସ୍ନାକୁ ହାଣ୍ଡି ଦେଖାଗଲାଣି। ଆମ ରିସ୍ନା ହେଲା ଦହିବରା ଗୁପଚୁପ ଏକ୍ସପର୍ଟ। କୋଉଠି ଗଳି ପଶିକି
ହଁ।
ଟିକନ ନା।
ସେ ବି ରାଗ।
ତିନିଟା ରାଗ, ତିନିଟା ରାଗ।
ତିନିଟା ରାଗ ଦେବେ।
ଆମେ ଚାରି ଜଣ ଆସିଲୁ ଦହିବରା ଖାଇବା ପାଇଁ, ଜଣେ ଖାଲି ମାଇକ୍ଟା ରହିଗଲା। ଇସ୍, କେମିତି ଲାଗିଲା? ଆମ ବାପା ଆଜି ପୁରା ଫର୍ମରେ ଅଛନ୍ତି।
ଆମେ ଗୁପଚୁପଟା କହିଲେ ନା ନାଇଁ?
କୁଆଡ଼େ ଟେରି? କାହିଁକି ଟେରି? ହଁ।
ଦହିବରା ଖାଇକି ଆମେ ଗୁପଚୁପ ବି ଖାଇଦେଲୁ, ଏଇନା ପୁଣି ଖାଇବୁ ବରା।
ସାହସ।
କହିନାହାନ୍ତି ଖାଇବା କଥା।
ମୁଁ ଗୋଟେ ପକେଇଦେଇ ପାଟିରେ। ଲୋକ କହିବେ ପୁରା ଖାଉରା ଫ୍ୟାମିଲି ବୋଲି, ଖାଲି ଖାଉଛୁ ମାଆଙ୍କୁ ଛାଡ଼ିକି।
ମତେ ଦେଖିଲା ହର ହର ଶମ୍ଭୁ। ଦହିବରା, ଗୁପଚୁପ ଆଉ ଶୁଖିଲା ବରା ଖାଇବା ହେଲା ପରେ ଆମେ ବର୍ତ୍ତମାନ ବାହାରିଲୁ ଗୁଣ୍ଡିଚା ଘାଗି। ଗୁଣ୍ଡିଚା ଘାଗି, ଘାଗି ତା ଘାଇ ଭାବୁଥିଲି,